ଓଲଟ କୁଆ ବଳଭଦ୍ରଙ୍କ ରଥରେ, ଗୋଟିଏ ହେଉଛନ୍ତି ଶ୍ରଦ୍ଧା, ଗୋଟିଏ ହେଉଛନ୍ତି ବିଶ୍ୱାସ। ତେଣୁ ଏ ଆପଣ ଦେଖୁଛନ୍ତି ବଡ଼ ବଡ଼ ଡ୍ରମ୍ର ବାଜା, ଇଏ ବାଦ୍ୟନାଦରେ ଉଛୁଳି ଉଠୁଛି ବଡ଼ ଦାଣ୍ଡ, ଲୋକାରଣ୍ୟ ହୋଇ ଉଠୁଛି ମୈତ୍ରୀ ବଡ଼ଦାଣ୍ଡ। ଏବଂ ଇଏ ମୈତ୍ରୀ ବଡ଼ଦାଣ୍ଡରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଏଇ ତିନୋଟି ଅପୂର୍ବ ଧାରା ଏବଂ ଏଇ ଯୋଉ ତିନୋଟି ତ୍ରିବେଣୀ ବର୍ତ୍ତମାନ ପ୍ରବାହିତ ହେଉଛନ୍ତି, ତିନୋଟି ନଦୀ। କବି ବର୍ଣ୍ଣନାରେ ଇଏ ହେଉଛନ୍ତି ତିନୋଟି ନଦୀ, ଇଏ ହେଉଛନ୍ତି ଗଙ୍ଗା, ଯମୁନା ଏବଂ ସରସ୍ୱତୀ। ଏବଂ ଏ ତିନୋଟି ଯାକ ସମସ୍ତେ ପ୍ରବାହିତ ହେଉଛନ୍ତି ମୈତ୍ରୀ ବଡ଼ଦାଣ୍ଡକୁ। ତେଣୁ ଆଜି ସେଇ ଅପୂର୍ବ ନଦୀରେ, ସେଇ ସ୍ରୋତରେ ସ୍ନାନ କରି ନିଜ ଜୀବନକୁ ଧନ୍ୟ ମଣୁଛନ୍ତି ଯେତେ ଦର୍ଶକ, ଯେତେ ଶ୍ରଦ୍ଧାଳୁ, ଯେତେ ଭକ୍ତ, ଯେତେ ଆସିଛନ୍ତି ଆମର ସବୁ ଦର୍ଶନାର୍ଥୀ ସମସ୍ତଙ୍କ। ଦେଖନ୍ତୁ, ଦେଖନ୍ତୁ, ଅପୂର୍ବ ଭାବରେ ବର୍ତ୍ତମାନ ଡାହୁକର ଧ୍ୱନି ଆମେ ଶୁଣିପାରୁଛୁ ଏବଂ ଡାହୁକର ଧ୍ୱନି, ସେ ଧ୍ୱନି ସଂକେତ କରୁଛି ଯେ ରଥ ଆଗକୁ ଯିବ। ଏ ଡାହୁକ ଶୃଙ୍ଗାର ରସସିକ୍ତ ପଦ ବୋଲି ରଥର ଗତି ନିୟନ୍ତ୍ରଣ କରି ରଥ ଚଳାରେ ସାହାଯ୍ୟ କରୁଥିବା ସେବକ ଇଏ ଭୂମିବୋଧି ଅଟନ୍ତି। ମୋର ସାରଥୀ ରଥେ କେଶ ଫିଟାଇ ଡିଙ୍ଗର ପଳାଏ, ପୁଣି ଗୀତ ଗାଇ ହସ୍ତକୁ ବୁଲାଇ ବିକଟାଳ ହୋଇ ବକ୍ର ଗୀତ ଉଠୁଛି ବାସେ ଗୁଣ୍ଡିଚା ଭାବନା କରୁଛି ସାର୍ ଗାଇଥିଲେ ଲୀଳା। ରଥେ ଖଣ୍ଡ ଡାକ ଛାଡ଼ନ୍ତେ ଡାହୁକ, ବକ ସିଆଣିଆ ଲୋକ ଅରଚିତ ଯାକ ଶୁଣିବାକୁ ରଙ୍କ ନମାନିଲେ ଶୋକ ଭୋକ। ଡାହୁକ ପକ୍ଷୀ ରାବିଲେ ବୃଷ୍ଟି ହୁଏ ବୋଲି ଲୋକ ବିଶ୍ୱାସ ରହିଛି।